ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦିନସାରା କ'ଣ କାମ ଚାଲିଛି, କ'ଣ ହେଉଛି, ଆସନ୍ତୁ। ମା ଏଠି ବସିକି ପିତାଗିମା ଶାଗ ବାଛୁଛନ୍ତି। ଆମ ସାଇଡ଼୍ ଘରେ ଜଣେ ମାଉସୀଙ୍କ ଘରେ ହେଇଥିଲା, ସେଇଠୁ ନେଇକି ଆସିଛନ୍ତି। ଦେଇକି ଚଷମାକୁ ନାକରେ ପିନ୍ଧିକି ବାଛୁଛନ୍ତି। ଆକୁ ବାଇଗଣ ଆଳୁ ଦେଇକି ଭଜା ହେବ। ତାଙ୍କ ଚଷମାଟା ଟିକେ ଦେଖୁନ୍। ମା ଏଠି ଟିକେ ନୋଟିଆ ଶାଗ ବସେଇ ଦେଇଛନ୍ତି, ବଡ଼ି ରସୁଣ ଦେଇକି ଛୁଙ୍କିବେ। ମୁଁ ଏଠି ଲିମ୍ବ ପତ୍ର ବଡ଼ା କରିବି। କାଟି ନେଇଛି ଚୁନଚୁନି ଆଳୁ, ପିଆଜ ଆଉ ଲିମ୍ବ ପତ୍ରକୁ ଚୁନଚୁନି କାଟି ନେଇଛି, ଆକୁ ବଡ଼ା ହେବ।
କରିବୁନି ବଡ଼ା?
ନା, ତାୱାରେ କରିବି। ଆଉ ପିତା ଗିମା ଭଜା ହେଇଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ପିତା ଗିମା, ବାଇଗଣ ଆଳୁ ଭଜା ହେଇଛି। ଏଠି ମା ଅଳ୍ପ କରି ସିଝେଇକି ରଖିଛନ୍ତି, ରସୁଣ ଦେଇକି ଦଳିବେ। ଏଠି ହଳଦୀ ପାଣି ତରକାରୀ କରିଦେଇଛି, ମାନେ ଆଳୁ, ବାଇଗଣ, ବିଲାତିକୁ ଫୁଟଣ ଦେଇକି ଛୁଙ୍କି ଦେଇଛି ଖାଲି। ଆଉ ଏଠି ଭଜା ସକାଳେ ଭାଜିଥିଲି। ବାସ୍, ଆଜି ଏତିକି ରୋଷେଇ ହେବ। ଦେବିନି ବଡ଼ି? ମା ମନା କଲେ ବଡ଼ି ଦେନି। ବଡ଼ି ଦେଲେ ଆକ୍ଚୁଆଲି ବାପା ଟିକେ ବଡ଼ି ପସନ୍ଦ କରନ୍ତିନି ଖାଇବା ପାଇଁ, ତାଙ୍କୁ ବଡ଼ି ଭଲ ଲାଗେନି। ତେଣୁକରି ମା ମନା କଲା ଦେବା ପାଇଁ। ଏବେ ମୁଁ ଶାଗ ଟିକେ ଛୁଙ୍କି ଦିଏ, ତାପରେ ପରେ କଥା ହେଉଛି। ଟାଟା। ଏବେ ବଡ଼ାରେ ବେସନ ଆଉ ଆରାରୁଟ୍ ଗୋଳେଇ ଦେଲି। ଏବେ ବଡ଼ା କରିଦେବି, ତାୱାରେ ଯାଉଛି। ମୋତେ ଆକ୍ଚୁଆଲି ବହୁତ ଜୋର ଥଣ୍ଡା ହେଇଯାଇଛି, ତେଣୁକରି ତଣ୍ଟି ବସିଯାଇଛି ଆଉ ଦାନ୍ତ ବି ବହୁତ ଜୋର ବଥା କରୁଛି। ପୋକ ଖାଇଛି ଗୋଟେ ଦାନ୍ତ, ବହୁତ ପେନ୍ କରୁଛି ସେ ଦାନ୍ତଟା। ମୁଁ ବଡ଼ା କରିସାରେ, ତାପରେ ପରେ ଆସୁଛି। ଲିମ୍ବ ପତ୍ର ବଡ଼ା କରିସାରିଲି, ବାପାଙ୍କୁ ଚାଖିବା ପାଇଁ ଦେଇଛି। ବାପା, କେମିତି ହେଇଛି ଗୋ? ବଢ଼ିଆ ହେଇଛି। 100ରୁ 100 ପ୍ରାଇଜ୍ ପାଇବି ନା? ଦଉନ, ଖାଇସାରିଲେ ଦେବେ। ବାପା ଖାଉଛନ୍। ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଭାତ ଖାଇସାରିଲି। ହଠାତ୍ ପ୍ଲାନିଂ ହେଲା ବାରିପଦା ଯିବା ପାଇଁ। ମାଙ୍କର ମେଡ଼ିସିନ ସରିଯିବ, ଡାଇବେଟିସ୍ ଡକ୍ଟର ଆସିବେ, ଦେଖେଇବାର ଅଛି ତାଙ୍କର। ତେଣୁକରି ହଠାତ୍ ବାହାରିଲେ ଆମେ ସମସ୍ତେ ବାରିପଦା ଯିବା ପାଇଁ। ଆଗରୁ କିଛି ପ୍ଲାନିଂ ହେଇନଥିଲା, ଏବେ ସାଙ୍ଗେ ସାଙ୍ଗେ ମା କହିଲା ଆଜି ଯିବା ବୋଲି। ଆଉ ମୋ ଦାନ୍ତଟା ବି ଉଠେଇଦେବି, ବହୁତ ଜୋର ଦାନ୍ତ ବଥା କରୁଛି। ଆଉ ମା ବି ସାର୍ ଡକ୍ଟର ଦେଖେଇଦେବେ। ଏବେ ସାଙ୍ଗେ ସାଙ୍ଗେ ପ୍ୟାକିଂ ଫ୍ୟାକିଂ କଲା ବେଳକୁ ଲେଟ୍ ବି ହେଇଯାଉଛି ବହୁତ। ଆଉ ଟିକେ ପରେ ଗାଡ଼ି ଆସିଯିବ। ଅଧା ଅଧି ପ୍ୟାକିଂ କରିଦେଇଛି, ଏସବୁ ପ୍ୟାକିଂ କରିଦେଇଛି। ରିଷିର ତ ମେଞ୍ଚେ। ଏବେ ଯାଇ ଆଉ କ'ଣ ପୁରେଇବାର ଅଛି ଟିକେ ତାର ଚେକ୍ କରିଦିଏ। ମେଡ଼ିସିନ ଫେଡ଼ିସିନ ଡକ୍ଟର ଯେଉଁ ଦେଇଛନ୍ତି ତା କଫ ପାଇଁ, ଦେଖିକିନା ଟିକେ ପୁରେଇ ଦିଏ ତାର ସବୁ ଜିନିଷ। ତାପରେ ପରେ କଥା ହେଉଛି, ନହେଲେ ପହଞ୍ଚିଲେ କଥା ହେବି। ମୁଁ କାମ ସାରେ। ଫାଇନାଲି ଏବେ ରେଡ଼ି ହେଇସାରିଲିଣି, ଏବେ ଯିବା। ମା ବି ରେଡ଼ି ହେଉଛନ୍ତି। ରିଷିକୁ ରେଡ଼ି କରିନି, ଏବେ କରିଦେବି, ତାପରେ ବାହାରିବା। ମୁଁ ରିଷିକୁ ରେଡ଼ି କରିଦିଏ, ତାପରେ ପରେ କଥା ହେଉଛି। ରିଷିକୁ ବି ମଧ୍ୟ ରେଡ଼ି କରିଦେଇଛି, ସେ ଏବେ ଶୋଇପଡ଼ିଲା। ତାକୁ ଏତେ ଜୋରରେ ନିଦ, ଆଉ ପ୍ୟାଣ୍ଟ ପିନ୍ଧିକି ଶୋଇପଡ଼ିଛି। ତା ସାର୍ଟ ଆଉ ଚେଞ୍ଜ କରିନି, ଏଇଟା ହିଁ ପିନ୍ଧିଛି। ଏବେ ଯଦି ଉଠେଇବି ପୁରା କାନ୍ଦିକିନା କମ୍ପେଇ ଦେବ ଚାରିଆଡ଼େ। ସେ ଶୋଇଥାଉ, ପରେ ଉଠିଲେ ତାକୁ ପିନ୍ଧେଇଦେବି। ଏବେ ଗାଡ଼ି ଆସିଗଲାଣି, ଏବେ ବାହାରିବା ଆମେ। ଏବେ ଘରେ ପହଞ୍ଚିଗଲି, ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ମାମାନଙ୍କୁ ଛାଡ଼ିକି ମାମୁଁ ଘରକୁ ପଳେଇଲେ। ତା ଆଈ ପାଖରେ ଗେଲ ହେଉଛି। ଏଇଟା ବାବା, ତୁମେ ଆଈ ପାଖକୁ ଆସିଛ? ଇଆଡ଼େ ସିଆଡ଼େ ଖାଲି ବୁଲି ବୁଲିକି ଚାହୁଁଛି, କହୁଛି ଏଇଟା ତ ଆମ ଘର ନୁହେଁ। ଖାଲି ଇଆଡ଼େ ସିଆଡ଼େ ଖାଲି ଚାହୁଁଛି ନା ବାବା। ମୁଁ ଲୁଗାପଟା ଚେଞ୍ଜ କରିସାରେ, ତାପରେ ପରେ କଥା ହେଉଛି। ଏବେ ଯାଉଛି, ରିଷିକୁ ଟିକେ ତେଲ ଫେଲ ଲଗେଇବି। ଆଜିର ଭିଡ଼ିଓ ଏତିକି ରଖୁଛି, ପୁଣି କାଲି ଦେଖା ହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାଇବେ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆପଣମାନେ ମୋତେ ସବୁବେଳେ ଭଲ ପାଇବା ଦିଅନ୍ତୁ, ଏମିତି ମୋ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ, ମୋତେ ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି। ଆଜିର ଭିଡ଼ିଓ ଏତିକି ରଖୁଛି। ଆଜିର ଭିଡ଼ିଓକୁ ଦେଖନ୍ତୁ।